ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଖୁସି ବି ଅଛି, ଦୁଃଖ ବି ଅଛି, କାହିଁକିନା ଯେଉଁ ଗରମ ପଡ଼ିଲାଣି, ବହୁତ ଗରମ ଲାଗୁଛି। ଦେଖୁଥିବେ କେତେ ଝାଳ ବୋହୁଛି ଗରମରେ। ତ ଆଜି ସେମିତି କିଛି ରୋଷେଇ ନାହିଁ, କାହିଁକିନା ବାପା ଆଜି ଘରେ ଖାଇବାର ନାହିଁ। ଖାଲି ମାଆଙ୍କର ମୋର ଆଜି ମଙ୍ଗଳବାର ଉପାସ। ଆଜି ଲାଷ୍ଟ ପାଳି ମଙ୍ଗଳବାର, ଶେଷ ମଙ୍ଗଳବାର। ତ ମୁଁ ଆଜି ମନ୍ଦିର ଯାଇପାରିଲିନି, ମା ଯାଇକି ପୂଜା କରିଦେଇକି ପଳେଇ ଆସିଲେ। ଆଉ ମୁଁ ଟିକେ ପାଦୁକା ପାଇଦେଲି, ପାଦୁକା ପାଇକି ଚାହା ପିଇଲି। ଆଉ ତ କାଲି ବାପା ମା ଯାଇଥିଲେ ଯେଉଁ ଭୁବନେଶ୍ୱର, ତ କ'ଣ ନେଇକି ଆସିଛନ୍ତି ଆମ ପାଇଁ? ମାମୁଁଙ୍କ ସୁକୃତ ଯାଇଥିଲେ, ତ ସେ ରାସ୍ତାରେ ଆସିଲା ବେଳେ ଯେଉଁ ଛତିଆରେ କାକରା ମିଳେ, ତ ପୁରା ସ୍ପେଶାଲ୍ କାକରା ଆଉ ଛେନାପୋଡ଼ ତ ଆମ ପାଇଁ ନେଇକି ଆସିଛନ୍ତି। ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି, ଟେଷ୍ଟି। ମୋତେ ତ ବହୁତ ବଢ଼ିଆ ଲାଗେ ସେ କାକରା ଗୁଡ଼ା। ପ୍ରାୟ ଯେବେ ବି ଯାଆନ୍ତି ମା ବାପା ସେ ନେଇକି ଆସନ୍ତି। ଦେଖାଉଛି ଆପଣଙ୍କୁ। ଆଉ ପିହୁ ପୁରା ଶୋଇପଡ଼ିଛି, ସେଇପାଇଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବି। ଏତେ ବଦମାସି ହେଉଛି, ମାନେ ଟିକେ ମାନେ ଭିଡ଼ିଓ ବି କରିବାକୁ ଟାଇମ୍ ହିଁ ପାଉନି। ମାନେ ଏପଟେ କ'ଣ କରିଦେଲାଣି ତ ସେପଟେ କ'ଣ କରିଦେଲାଣି, ମା ମୁଁ ପୁରା ଥକି ଯାଉଛି ତା ପଛରେ। ତ ଯେତିକି ଯାହା ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଭିଡ଼ିଓ ଭଲ ହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ମୋ ପିହୁକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୁରା ବ୍ଲଗ୍ ପୁରା ଫୁଲ୍ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ରହିଛି ଦିନ ସାରା କାମ। ତ ଭାତ କରିଦେଇଛି, ଇଏ ପଖାଳ ଖାଇବେ କହିଛନ୍ତି, ତ ଟିକେ ଆଳୁ ବି ସିଝେଇ ଦେଇଛି। ଆଉ ଏଇ ପୋଟଳକୁ ଭାଜିଦେବି। ଆଉ ପିହୁର ସିଝା ଏଠି ମା କାଟି ଦେଇଛନ୍ତି, ଆପେଲ, ପପେୟା, ଗାଜର, ତ ଦଲିଆ ପକେଇ ତାକୁ ଗୋଟେ ଖିଚଡ଼ି ଟାଇପ୍ର କରିଦେବି। ଆଉ ବେସନ ବଡ଼ା ବି କରିବି। ଏଠି ବେସନ ଗୋଳା ଗୋଳା ଅଛି, ତ ତାକୁ ଟିକେ ବଡ଼ା କରିଦେବି, ଇଏ ପଖାଳ ଖାଇଦେବେ। ଆଉ ମାଆଙ୍କର ମୋର ରୁଟି ଆଉ କୁନ୍ଦୁରି ଆଳୁ ପୋଟଳ ଭଜା ଭାଜି ଦେଇଛି, କାହିଁକିନା ଭାତ ତ ଆଜି ଖିଆ ହେବନି। ତ ମୁଁ ଆଜି ଦେଖାଉଛି ମା ଏକା କ'ଣ ଆଣିଛନ୍ତି କାଲି। ଦେଖନ୍ତୁ, ସ୍ପେଶାଲ କାକରା ଆଣିଛନ୍ତି ଆଉ ଗୋଟେ ଛେନାପୋଡ଼, ବହୁତ ଟେଷ୍ଟି ଲାଗେ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଖୁସି ବି ଅଛି, ଦୁଃଖ ବି ଅଛି, କାହିଁକିନା ଯେଉଁ ଗରମ ପଡ଼ିଲାଣି, ବହୁତ ଗରମ ଲାଗୁଛି। ଦେଖୁଥିବେ କେତେ ଝାଳ ବୋହୁଛି ଗରମରେ। ତ ଆଜି ସେମିତି କିଛି ରୋଷେଇ ନାହିଁ, କାହିଁକିନା ବାପା ଆଜି ଘରେ ଖାଇବାର ନାହିଁ। ଖାଲି ମାଆଙ୍କର ମୋର ଆଜି ମଙ୍ଗଳବାର ଉପାସ। ଆଜି ଲାଷ୍ଟ ପାଳି ମଙ୍ଗଳବାର, ଶେଷ ମଙ୍ଗଳବାର। ତ ମୁଁ ଆଜି ମନ୍ଦିର ଯାଇପାରିଲିନି, ମା ଯାଇକି ପୂଜା କରିଦେଇକି ପଳେଇ ଆସିଲେ। ଆଉ ମୁଁ ଟିକେ ପାଦୁକା ପାଇଦେଲି, ପାଦୁକା ପାଇକି ଚାହା ପିଇଲି। ଆଉ ତ କାଲି ବାପା ମା ଯାଇଥିଲେ ଯେଉଁ ଭୁବନେଶ୍ୱର, ତ କ'ଣ ନେଇକି ଆସିଛନ୍ତି ଆମ ପାଇଁ? ମାମୁଁଙ୍କ ସୁକୃତ ଯାଇଥିଲେ, ତ ସେ ରାସ୍ତାରେ ଆସିଲା ବେଳେ ଯେଉଁ ଛତିଆରେ କାକରା ମିଳେ, ତ ପୁରା ସ୍ପେଶାଲ୍ କାକରା ଆଉ ଛେନାପୋଡ଼ ତ ଆମ ପାଇଁ ନେଇକି ଆସିଛନ୍ତି। ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି, ଟେଷ୍ଟି। ମୋତେ ତ ବହୁତ ବଢ଼ିଆ ଲାଗେ ସେ କାକରା ଗୁଡ଼ା। ପ୍ରାୟ ଯେବେ ବି ଯାଆନ୍ତି ମା ବାପା ସେ ନେଇକି ଆସନ୍ତି। ଦେଖାଉଛି ଆପଣଙ୍କୁ। ଆଉ ପିହୁ ପୁରା ଶୋଇପଡ଼ିଛି, ସେଇପାଇଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବି। ଏତେ ବଦମାସି ହେଉଛି, ମାନେ ଟିକେ ମାନେ ଭିଡ଼ିଓ ବି କରିବାକୁ ଟାଇମ୍ ହିଁ ପାଉନି। ମାନେ ଏପଟେ କ'ଣ କରିଦେଲାଣି ତ ସେପଟେ କ'ଣ କରିଦେଲାଣି, ମା ମୁଁ ପୁରା ଥକି ଯାଉଛି ତା ପଛରେ। ତ ଯେତିକି ଯାହା ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଭିଡ଼ିଓ ଭଲ ହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ମୋ ପିହୁକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୁରା ବ୍ଲଗ୍ ପୁରା ଫୁଲ୍ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ରହିଛି ଦିନ ସାରା କାମ। ତ ଭାତ କରିଦେଇଛି, ଇଏ ପଖାଳ ଖାଇବେ କହିଛନ୍ତି, ତ ଟିକେ ଆଳୁ ବି ସିଝେଇ ଦେଇଛି। ଆଉ ଏଇ ପୋଟଳକୁ ଭାଜିଦେବି। ଆଉ ପିହୁର ସିଝା ଏଠି ମା କାଟି ଦେଇଛନ୍ତି, ଆପେଲ, ପପେୟା, ଗାଜର, ତ ଦଲିଆ ପକେଇ ତାକୁ ଗୋଟେ ଖିଚଡ଼ି ଟାଇପ୍ର କରିଦେବି। ଆଉ ବେସନ ବଡ଼ା ବି କରିବି। ଏଠି ବେସନ ଗୋଳା ଗୋଳା ଅଛି, ତ ତାକୁ ଟିକେ ବଡ଼ା କରିଦେବି, ଇଏ ପଖାଳ ଖାଇଦେବେ। ଆଉ ମାଆଙ୍କର ମୋର ରୁଟି ଆଉ କୁନ୍ଦୁରି ଆଳୁ ପୋଟଳ ଭଜା ଭାଜି ଦେଇଛି, କାହିଁକିନା ଭାତ ତ ଆଜି ଖିଆ ହେବନି। ତ ମୁଁ ଆଜି ଦେଖାଉଛି ମା ଏକା କ'ଣ ଆଣିଛନ୍ତି କାଲି। ଏବେ ଜଲ୍ଦି ଜଲ୍ଦି ପିହୁର ସିଝାଟା କରିଦିଏ, ଆଉ ଟିକେ ପୋଟଳ ଫୋଟଳ ଭାଜିଦିଏ। ତ ଗରମରେ ଶୀଘ୍ର ସାରିଦେଲେ ଶାନ୍ତି, ଯେଉଁ ଗରମ ହେଉଛି। ତ ପିହୁ ବି ଶୋଇଛି, ମୁଁ ଜଲ୍ଦି ସାରିଦିଏ, ତାପରେ ଆସିବି। ଟାଟା। ମୋ ପୋଟଳ ଭଜା ଚାଲିଛି। ଏଠି ଟିକେ ବେସନ ଦେଇକି ପୋଟଳ ଭାଜିଥିଲି ଫାଳ ଫାଳ କରିକି। ପିହୁର ଦଲିଆ ଖିଚୁଡ଼ି ବି ହେଇଯାଇଛି ରେଡ଼ି, ଦେଖନ୍ତୁ, ତାକୁ କରିଦେଇଥିଲି। ସେଠି ମୁଁ ପୋଟଳ ଭାଜୁ ଭାଜୁ ଟିକେ ମିଠା ଦହି ଫ୍ରିଜରୁ କାଢ଼ିଦେଲି। ବହୁତ ଟେଷ୍ଟି ଲାଗେ ମିଠା ଦହି, ଜାଣିଛନ୍ତି ତ। ବହୁତ ଗରମ ବି ହେଉଛି, ତ ଟିକେ ମିଠା ଦହି ଖାଉଛି। ମିଠା ଦହି। ତ ରୋଷେଇ ଚାଲିଛି ଏବେ, ପୋଟଳ ଭଜା ଚାଲିଛି ମୋର। ପୋଟଳ ଭଜା ସରିଗଲାଣି, ଖାଲି ବେସନ ବଡ଼ା କରିବି, ବାସ୍ ସେତିକି ହେଇଛି। ସବୁ ସାରେ ଭାଜି ସାରିଲି, ଏବେ ଟିକେ ବଡ଼ା କରିଦେଉଛି, ବେସନ ବଡ଼ା।
ପିହୁ ଶୋଇଛି, ଆଉ ଲେଟ୍ରେ କଲେ ସେ ଉଠିଯିବ ପୁଣି। ଖାଲି ୟାଙ୍କ ପାଇଁ ହିଁ କରୁଛି, କାହିଁକିନା ବାପା ତ ଖାଇପାରିବେ ନାହିଁ, ଆମେ ତ ମା ମୋତେ ରୁଟି ଖାଇଦେବା। ଫ୍ରେଣ୍ଡସ୍, ତେବେ ଗଡ଼ିକି ଉଠିଲି, ଟିକେ ଚା ବସେଇଛି ବି କରିସାରିଲିଣି, କାହିଁକିନା ଶୀଘ୍ର କରିଦେଲି, ବହୁତ ଗରମ ହେଉଛି। ତ ପିହୁ ଯାଇଛି ସେଠି ବୁଲିବା ପାଇଁ, ତା ଜେଜେମା ସାଙ୍ଗେ ବୁଲୁଛି। ତ ମୁଁ କହିଲି ରୁଟି କରିଦିଏ, ତରକାରୀ ବରଂ ପରେ କରିବି। ତାକୁ ଏବେ ଖୁଏଇବି ବିସ୍କୁଟ। ତ ବିସ୍କୁଟ ରେଡ଼ି କରିଦେଇଛି, ସେ ଆସିଲେ ଖାଇବ। ଆପଣଙ୍କ ସବୁ କେମିତି ଗରମ ପଡ଼ିଛି? ଆମ ତ ବାରିପଦାରେ ବହୁତ ଗରମ ପଡ଼ିଛି, ମାନେ ସବୁଠୁ ହାଏଷ୍ଟ ବାରିପଦାରେ ଅଛି। ଆଜି 42 ଡିଗ୍ରୀ ଥିଲା। ଏତେ ଗରମ, ମାନେ ଭାବନ୍ତୁ। ଆଉ ଆପଣ ସବୁ କେମିତି ଗରମ ଲାଗୁଛି କମେଣ୍ଟରେ ଜଣାଇବେ। ବହୁତ ଗରମ ଲାଗୁଛି, କହିବାର ନାହିଁ। ତେବେ ଯାଉଛି ତରକାରୀ ଟିକେ କ'ଣ କରିବି, ପିହୁକୁ ଖୁଆଇ ସାରେ ତାପରେ ତରକାରୀ କ'ଣ କରିବା। ମାନେ ସାଧା ତ କରିଦେବି, ଶୀଘ୍ର ବି ଆମେ ଖାଇଛେ ରୁଟି ତ କରିଦେଲେ ଶୀଘ୍ର ବି ଖାଇଦେବା, ଭୋକ ବି ଲାଗିବ, ଖାଇଦେବା ଶୀଘ୍ର। ମାମୁଁ କି ଦେଖିବା କ'ଣ ତରକାରୀ କ'ଣ କିଛି ଭାବିନି। ତ ମୁଁ ଯାଉଛି ପିହୁକୁ ଖୋଇଦିଏ, ପିହୁକୁ ଡାକେ, ଖାଇବ ସିଏ। ଖାଇସାରିଲା ପରେ ମୁଁ ତରକାରୀ କରିବି। ପିହୁ କେମିତି ବଦମାସି କରିଛି କାମ, ଢାଳିକି ନିଜ ମୁହଁ ଫୁହଁ ନେସିକି କିସ ହେଇଛି, ଡ୍ରେସ୍ ଫ୍ରେସ୍ ଗୋଟା ଏମୁଣ୍ଡା ସେମୁଣ୍ଡା କେମିତି ପରିଷ୍କାର କରିଛି ଦେଖନ୍ତୁ। ଗୋଟା ହଳଦୀ କାଢ଼ିକି ଢାଳିକି ମୁହଁରେ ଗୋଟା ଏଠି ପକେଇକି ତା ମୁହଁ ଦେହ ଗେଲି ଦେଖ କେମିତି ହେଉଛି ଦେଖନ୍ତୁ। ଗେଲି ଗାଲ ଫାଲ ପୁରା ପକେଇକି ଗୋଟା ନେସିକି ଚଲେଇଛି କାରବାରେ। ବହୁତ ବଦମାସି ହେଇଗଲାଣି, ବହୁତ ବଦମାସି ହେଇଗଲାଣି ଛୁଆଟା। ପିହୁ ଛତୁଆ ଏଠି ରେଡ଼ି ହେଇଗଲା। ଭଜା ଭାଜିଦେଲି, ମା କହିଲେ ଭଜା ଭାଜିଦେ, କ୍ଷୀର ଫୁଟେଇ ଦେଇଛି, ତ ଏଠି ବସେଇ ଦେଇଛି। ଆଉ ପିହୁର ଛତୁଆ ବି ଏଠି ରେଡ଼ି କରିଛି, ସରିଯାଇଛି ତା ଛତୁଆ। ତାପରେ ଭଜା, ଏପଟେ ଛତୁଆ ବି ରେଡ଼ି ହେଇଗଲାଣି ତାର, ଭାଜି ଦେଇଛି ସବୁ, ଖାଲି ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।